ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଶ୍ରୀଧର, ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆଇଛନ୍ତି ନୂଆ, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜିର ଜୁନ 21ଯୋଗ ଦିବସରେ କିଛି
ଆମେ ଏଠି କରିବୁ, ଆପଣ ଦେଖିବେ।
ଅଛନ୍ତି ଦୀପୁ ସାର୍, ତାଙ୍କୁ ପଚାରି ନେବା ଯୋଗ ଦିବସରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ପଚାରିବା ଦୀପୁ ସାର୍ଙ୍କୁ। ସମସ୍ତେ ସକାଳୁ ଯୋଗ କରନ୍ତୁ, ଯୋଗ କରନ୍ତୁ ଆଉ ଖୁସିରେ, ମାନେ ଦେହ ସୁସ୍ଥ ରହୁ ଆଉ ନିରୋଗୀରେ ରହନ୍ତୁ। ସମସ୍ତେ ସମସ୍ତଙ୍କୁ ମେସେଜ କରନ୍ତୁ ଯୋଗ କରିବା ପାଇଁ। ସକାଳୁ ଯେତେ ଯିଏ ଯୋଗ କରିପାରିବେ, ସେତେ ସେ ଭଲରେ ରହିପାରିବେ। ଚାଲନ୍ତୁ, ଏଇ ଯୋଗ ବିଷୟରେ ଆମର ଅଛନ୍ତି ଦୀପୁ ସାର୍, ତାଙ୍କୁ କିଛି ପଚାରି କହିବେ ସେ, ତାପରେ ତାଙ୍କର ଜ୍ଞାନ ଅଧିକ। ଚାଲନ୍ତୁ ତାଙ୍କୁ ଏଇ ବିଷୟରେ କିଛି ପଚାରିବା। ଦୀପୁ ସାର୍, ଟିକେ ଯୋଗ ବିଷୟରେ ଟିକେ କୁହନ୍ତୁ ଆଉ।
ନମସ୍କାର। ରଥଯାତ୍ରା ଉପଲକ୍ଷେ
ସମସ୍ତ ଭାଇ
ସମସ୍ତ ଭାଇ ଭଉଣୀ, ସାଙ୍ଗସାଥି, ବାପା ମା, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ।
ଆଜି 21 ଫାଷ୍ଟ ଜୁନ୍, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ପୁଣି ଥରେ ସମସ୍ତ ଭାରତବାସୀକୁ, ଏ ଭାରତରେ ବସବାସ କରୁଥିବା ସମସ୍ତ ଜନସାଧାରଣମାନଙ୍କୁ ମୋର ପୁଣି ଥରେ ପ୍ରଣାମ। କାରଣ ଆଜି ହେଲା ଯୋଗ ଦିବସ। ଦେଖିବା ଯଦି ଲୋକମାନେ ଆମର ବାପା ମା, ଜେଜେବାପା ଜେଜେମା ମାନଙ୍କୁ ଦେଖିବା, ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ବୟସ 80 ଛୁଇଁଥିଲେ ମଧ୍ୟ ସେ ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି। କାହିଁକି ନା ସେମାନେ ଆଗରୁ ଅଧିକ ଶାରୀରିକ ପରିଶ୍ରମ କରୁଥିଲେ ଆଉ ମାନସିକ ପରିଶ୍ରମଟା ବହୁତ କମ୍ କରୁଥିଲେ। କିନ୍ତୁ ଆଜିକା ସମୟରେ ଆମେମାନେ ମାନସିକ ପରିଶ୍ରମ କରୁଛେ, କିନ୍ତୁ ଶାରୀରିକ ପରିଶ୍ରମଟା କମିଯାଉଛି। ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେବାକୁ ପଡ଼ୁଛି। ତେଣୁ ଆଜି ଯୋଗ ଦିବସରେ ଆମେ ସମସ୍ତେ ଏକଜୁଟ ହେବା, ମନକୁ ସ୍ଥିର କରିବା, ସମସ୍ତେ ଯୋଗ କରିବା। ଆପଣମାନେ ଦେଖିଥିବେ କେତେ ଗୁଡ଼ିଏ ରୋଗ ଆଜିକା ଡେଟ୍ରେ କମନ୍ ହେଇଗଲାଣି, ଯେମିତି କହିବା diabetes, blood pressure, heart attack. ଘରେ ଘରେ ଛୋଟ ଛୋଟ ପିଲାଙ୍କୁ ଆଜ୍ଞା ହେଉଛି କ୍ୟାନ୍ସର, ଛୋଟ ଛୋଟ ପିଲାଙ୍କୁ ଆଜ୍ଞା ହେଉଛି ଡାଇବେଟିସ୍, ଗ୍ୟାସ୍। କାହିଁକି ହେଉଛି ଆଜ୍ଞା? ଆମେ ଯଦି ସମସ୍ତେ ସକାଳୁ କିଛି ସମୟ ଯୋଗ କରିବା, ତେବେ ନିଶ୍ଚିତ ଭାବରେ ଆମର ନିରୋଗ ରହିବା। ଆମେ ଯଦି ନିରୋଗ ରହିବା, ଆମ ସମାଜ ବି ନିରୋଗ ରହିବ। ତେଣୁ ସମସ୍ତେ ଯୋଗ କରିବା, ଏ ସମାଜକୁ ନିରୋଗ ରଖିବା। ଆଉ ଯୋଗ କରିବା ଦ୍ୱାରା ଆଜ୍ଞା କିଛି କ୍ଷତି ହୁଏ ନାହିଁ। ମଣିଷ ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯିବା, ସେମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଦେବେ ରୋଗକୁ, କିନ୍ତୁ ଯଦି ଆମେ ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ନିରୋଗ ରହିବା। ତେଣୁ ଆପଣଙ୍କୁ ପୁଣି ଥରେ ଏଇ ଯୋଗ ଦିବସ ଉପଲକ୍ଷେ ଆପଣଙ୍କୁ ଅନୁରୋଧ, ଆପଣ ସମସ୍ତେ ପ୍ରତିଦିନ ଅଳ୍ପ ସମୟ ହେଉନା କାହିଁକି କିଛି ନା କିଛି ଯୋଗ କରିବେ। ଏତିକି କହି ମୁଁ ରହୁଛି।
ଆଉ ଜଣେ ଭାଇ ଆମର ଅଛନ୍ତି, ସୁରେଶ ଭାଇ, ଆଉ ତାଙ୍କୁ ଏଇ ବିଷୟରେ, ଯୋଗ ବିଷୟରେ କିଛି ପଚାରିବା। ସିଏ ବି ଆମକୁ ଯୋଗ ବିଷୟରେ ଟିକେ କହିବେ।
ଯୋଗ ବିଷୟରେ କିଛି
ଆସନ୍ତୁ, ଏଇଠି ଭାଇ ଆମ ସୁରେଶ ଭାଇ ଆମର ଅଛନ୍ତି।
ଜୟ ଶ୍ରୀରାମ।
ଜୋରିଆ କହ।
ସାଙ୍ଗମାନେ, ଆମେ ବହୁତ ସମୟ ବହୁତ ଜାଗାରେ ସମୟ ସ୍ପେଣ୍ଡ କରୁଛେ। କିଛି କିଏ କାମରେ କରୁଛି। ଆମେ ନିଜ ଜୀବନ ପ୍ରତି ସତର୍କତା ନିହାତି ହେବା ଆବଶ୍ୟକ। ତେଣୁ ଆମେ କିଛି ନା କିଛି ସମୟ ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ନିଜ ଦେହ ପ୍ରତି ଯଦି କିଛି ଦେବା, ଯୋଗ କରିବା, ବ୍ୟାୟାମ କରିବା, ଏକ୍ସରସାଇଜ୍ କରିବା। କିଛି କାମ ହେତୁ ଯିବାକୁ ପଡ଼ୁଛି, କାରଣ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ମୋର କିଛି କାମ ବି ଅଛି। ସେଥିପାଇଁ ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ।
ନିଜ ଜୀବନକୁ ବି ସୁସ୍ଥ ରଖନ୍ତୁ, ରୋଗରୁ ବି ମୁକ୍ତି ପାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ହିଁ କହୁଛି। ଜୟ ଶ୍ରୀରାମ।
ଆମର ଶୁଣିଲେ ତ ଜଣଠୁ, ଆଉ ଜଣେ ଆମର ସାନ ଭାଇ ଆସି ପହଞ୍ଚିଲେଣି, ତାଙ୍କଠୁ କିଛି ଶୁଣିବା ଯୋଗ ବିଷୟରେ, କେମିତି ଦେହ ସୁସ୍ଥ ରହିବ। ଆମର ଅଛନ୍ତି, ଆପଣଙ୍କ ନାଁଟି ଟିକେ କୁହନ୍ତୁ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବିକାଶ। ଆଜି ହେଉଛି ଯୋଗ ଦିବସ। ସକାଳୁ ଉଠିଲେ ଲୋକମାନେ ଯୋଗ କରିଥାନ୍ତି, ତାଙ୍କ ଦେହ ସୁସ୍ଥ ରହିଥାଏ। ଯୋଗ ଯେଉଁ ଲୋକ କରିନଥାନ୍ତି, ତାଙ୍କ ଦେହ ଅସୁସ୍ଥ ସବୁବେଳେ ରହିଥାଏ। କିନ୍ତୁ ଆଜିର ଯୋଗ ଦିବସରେ ଯଦି ଆପଣ ଯୋଗ ଦେଇକି ଯୋଗ ଦିବସରେ ଯୋଗ ସକାଳୁ ଉଠିକି ଏକ୍ସରସାଇଜ୍ କରିବେ କି 5 କିଲୋମିଟର ଚାଲିବେ, ତାହେଲେ ଦେହ ଆପଣଙ୍କର, ଶରୀର ଆପଣଙ୍କର ସୁସ୍ଥ ରହିବ ଆଉ ମନ ଗୁଣ, ମନ ମୁଣ୍ଡ ସବୁବେଳେ ଥଣ୍ଡା ରହିବ। ଆପଣ ଯଦି ସକାଳୁ ଉଠିବେ, ଉଠିକି ଯାଇ ଯିବେ, ଜିମ୍ ଫିମ୍ ଯିବେ କି ଯୋଗ କରିବେ କି ସକାଳୁ ଉଠିଲେ ଧ୍ୟାନ ଦେବେ, ଧ୍ୟାନ କଲେ ଯୋଗ କରିବେ, ଏତିକି କହିବି ମୁଁ। ଜୟ ଶ୍ରୀରାମ।
ଦେଖିଲେ ତ ଆଜ୍ଞା, ଆମର ଯୋଗ ବିଷୟରେ କେତେ କ'ଣ ଅଛି। ତେଣୁକରି ସବୁଦିନ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ ସବୁବେଳେ।
ସମସ୍ତେ ଆଜି ଯୋଗ ଦିବସରେ ସ୍ଲୋଗାନ ଦେବା।
ଆଜି ସମସ୍ତେ ଯୋଗ ଦିବସରେ ସ୍ଲୋଗାନ ଦେବା, ଯୋଗ କରିବା, ସୁସ୍ଥରେ ରହିବା। ଆଜିଠୁ ତାହେଲେ ଆପଣମାନେ ଯୋଗ କରନ୍ତୁ, ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।